ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ତରଫରୁ ଢେର ସାରା ସ୍ୱାଗତ ମୋର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ତ ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ବହୁତ ହି ଖୁସିରେ ଥିବେ। ତ ଆଜି ତ ହେଉଛି ବଡ଼ ଓଷା। ଆଉ ତ ଦେଖିପାରୁଥିବେ, ମୋ ଝିଅ ଏଠି ତଳେ ଶୋଇଛି। ପୁରା ଘର ପୁରା ଏକଦମ ଛିନଛତର ହେଇକି ପଡ଼ିଛି। ଆଇଲେ ସବୁ ଯାହା ସଜାସଜି କରିବି। ବର୍ତ୍ତମାନ ଟାଇମ୍ ଆସି ହେଇଗଲାଣି 5:30। 5:30 ହେଇସାରିଲାଣି। ତ ଆମେ ମନ୍ଦିର ଯିବା ପାଇଁ ବାହାରି ସକାଳୁ, କାହିଁକିନା ଧବଳେଶ୍ୱର ଟିକେ ବହୁତ ହି ଗହଳି ରହିଯାଉଛି। ଆଉ ତେଣୁକରି ସକାଳୁ ଜଲ୍ଦି ଯିବି ବୋଲି ଭାବିଥିଲି, ତଥାପି ଉଠିଲା ବେଳକୁ ଲେଟ୍ ହେଇଗଲା। ତେଣୁକରି ଯାଉଛି ମୁଁ ଏବେ ମନ୍ଦିର ବାହାରୁଛି, ତାକୁ ଛାଡ଼ି ଦେଇକି ଯିବି। ସେ ଶୋଇଛି, ତାକୁ ଉଠେଇକି ତାକୁ ନେଲା ମାନେ ସେ ଖାଲି କେଁ କେଁ ଭେଁ ଭେଁ ହେବ, କିଛି ବି ଆଉ ଯାଇ ହେବନି ଜଲ୍ଦି, ଜମା ଯାଇ। ତ ସେଠି ତ ବହୁତ ହି ଲେଟ୍ ହେଉଛି, ତେଣୁକରି ଜଲ୍ଦି ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା। ଆଉ ଆଶା କରୁଛି କି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ତେବେ ପ୍ଲିଜ୍ ଚ୍ୟାନେଲ୍ ଗୋଟେ ଲାଇକ୍ କରିନିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଚାଲନ୍ତୁ, ମୁଁ ଯାଏ ମନ୍ଦିର। ମନ୍ଦିର ସେଠି କ'ଣ ଅବଶ୍ୟ ସେଠି ତ ମେନ୍ କଥା ହେଲା ସେଠି ଫୋନ୍ ଆଲାଉ ନାହିଁ, ରେକର୍ଡ଼ିଂ କରିବା ଆଲାଉ ନାହିଁ ସେଠି। ତ ଦେଖାଯାଉ କ'ଣ ହେଉଛି।
ତ ଏବେ ମୁଁ ମୋର ଭୋଗ ଏଠି ସଜାଡ଼ି ଦେଇଛି। ତ ଫୁଲ ତ ଆଜି ଆଉ ତୋଳି ପାରିଲିନି, କେବଳ ନଡ଼ିଆ, କଦଳୀ ଆଉ ସେଉ ଗୋଟେ, ଅଙ୍ଗୁର, ଧୂପକାଠି ଏତିକି ନେଇଯାଇଛି। ଆଉ ଏଇଟା ନେଇଛି, ଏଥିରେ କ୍ଷୀର ଭର୍ତ୍ତି କରିକି ନେବି ପଛରେ। ଆଉ ଦୀପ ହରିକା ତ ସେଠୁ ଦୀପ ମର୍ଦନ ପାଇଁ ସେଠୁ କିଣିଦେବି। ସେଇଟା ବର୍ତ୍ତମାନ ଭୋଗ ପାଇଁ ନେଇଛି। ଫୁଲ ତ ଏତେ ସକାଳୁ ଫୁଲ ହିଁ ଭଲରେ ଫୁଟିନି, ଆହୁରି ଏପର୍ଯ୍ୟନ୍ତ କଢ଼ ଅଛି। ଆଉ ଫୁଲ ଭଲରେ ଫୁଟିନି। ତ ମୁଁ ଆସିଥିଲି ବାହାରକୁ ଫୁଲ ତୋଳିବା ପାଇଁ। ଦେଖନ୍ତୁ, ପୁରା ଅନ୍ଧାର ହେଇକି ଅଛି ଏବେ ବର୍ତ୍ତମାନ। ଆଉ ଗଛରେ ଏଇଠି ଦେଖନ୍ତୁ, ପୁରା କଢ଼ ଏକା ଫୁଲ ଗୁରା ପୁରା କଢ଼ ଭଳିଆ ହେଇକି ଅଛି। ତ ଆଉ ଟିକେ ବେଳ ହେଲେ ଯାଇକି ଫୁଲ ଫୁଟିବ, ତେଣୁକରି ଆଉ ଫୁଲ ଆଜି ନେଇପାରିଲିନି। ଯଦି ଫୁଲ ଦୋକାନ ଯଦି କିଣି ଯେଉଁ ଖୋଲା ଥିବ, ତାହେଲେ ଫୁଲ ନେଇଯିବି। ଏଠି ଆମ ସାର୍ ରେଡ଼ି ହେଉଛନ୍ତି ମନ୍ଦିର ଯିବା ପାଇଁକା। ବହୁତ ଲେଟ୍ କଲେଣି। ବର୍ତ୍ତମାନ ଆସି ଟାଇମ୍ 5:40 ହେଇଗଲାଣି। ଭାବୁଥିଲା ଟିକେ ଜଲ୍ଦି ଯିବୁ, ଜଲ୍ଦି ଆସିବୁ ବୋଲିକା ଯେ, କିନ୍ତୁ ବହୁତ ଲେଟ୍ ହେଇସାରିଲାଣି। ତାଙ୍କର ତ ସଜବାଜ ସରୁନି। ଆଉ ତ ଫାଇନାଲି ଆମେ ବାହାରିଲୁ ଯିବା ପାଇଁ ମନ୍ଦିର। ଆଉ ଝିଅକୁ ତ ଛାଡ଼ି ଦେଇକି ଯାଇଛି, କାହିଁକିନା ଶୋଇଥିଲା ସିଏ, ଉଠିଲା ମାନେ ଛୋଟ ଛୁଆ, ଥଣ୍ଡା କାକର ଏବେ ପଡ଼ୁଛି ବାହାରେ ବହୁତ ଜୋରେ। ତେଣୁକରି ଆଉ ତାକୁ ନେଲିନି ସାଙ୍ଗରେ, ତାକୁ ଛାଡ଼ି ଦେଇକି ଯାଇଥିଲି ଘରେ। ଆଉ ହେଲେ ଆମେ ଯାଇକି ଜଲ୍ଦି ପଳେଇ ଆସିବୁ ବୋଲି। ତେଣୁକରି ଦେଖନ୍ତୁ, ପୁରା ଦୋକାନ ବଜାର ବି ସବୁ ବନ୍ଦ, ଏପର୍ଯ୍ୟନ୍ତ କିଛି ଖୋଲା ବି ହେଇନି ଏଗର। ସବୁ ରାସ୍ତାଘାଟ ପୁରା ସୁନସାନ। ସକାଳୁ ସକାଳୁ ଗଲେ ଯୁଆଡ଼େ ଏତେ ଫ୍ରେଶ୍ ଲାଗେ ଯେ ଆଉ କହିବାର ନାହିଁ, କାହିଁକିନା କେଉଁଠି ଗହଳି ଭିଡ଼ ଗାଡ଼ି ମଟର କିଛି ନଥାଏ, ପୁରା ସବୁଆଡ଼େ ପୁରା ସୁନସାନ। ତ ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲୁ। ଏଠି ଗାଡ଼ି ରଖିବା ପାଇଁକା ଟିକେଟ୍ କରାହେଉଛି, ଗାଡ଼ି ଥୋଇବା ପାଇଁକା। ତ ଫାଇନାଲି ଦେଖନ୍ତୁ, ବଜାର ଯେଉଁ ଖେଳଣା ଫେଳଣା ଦୋକାନ, ଛୋଟ ଛୋଟ ଦୋକାନ ସବୁ ଖୋଲିଗଲାଣି, ଯେହେତୁ ଏଠି ଖୋର୍ଦ୍ଧାରେ ବଡ଼ଓଷା ଯାତ୍ରା ପାଇଁକା ତ ଏଠି ଖୋଲା ହେଇଗଲାଣି ଦୋକାନ ବଜାର। ଆଉ ଏଠି ଭୋଗ ବିକ୍ରି ହେଉଛି, ଯିଏ ବି ପୂଜା କରିବା ପାଇଁକା ଭୋଗ ନେବାକୁ ଚାହିଁବେ। ତ ମୁଁ ତ ଭୋଗ କିଣି ସାରିଲିଣି ଆଉ ଦୀପ ମଧ୍ୟ କିଣି ସାରିଲିଣି। ତ ଏଠି ଭୋଗ ଯାହା ଯିଏ ନେଇପାରିବେ, ତ ଭୋଗ ଏଠି ବିକ୍ରି ହେଉଛି ନେବା ପାଇଁକା। ଆଉ ଲାଇନ୍ରେ ଛିଡ଼ା ହେଇ ହେଇ, ବାପରେ, କେତେ ବଡ଼ ଲାଇନ୍ ହେଇଛି। ଲାଇନ୍ରେ ଛିଡ଼ା ହେଇ ପୁରା ଗୋଡ଼ ହାତ କ'ଣ ହେଇଗଲାଣି। ଏବେ ତ ଟାଇମ୍ ଆସିକି 9ଟା ବାଜି ସାରିଲାଣି, ଅଗର ଆମେ ଏପର୍ଯ୍ୟନ୍ତ ମନ୍ଦିର ଭିତରକୁ ବି ଯାଇପାରୁନୁ। ଆଉ ଦେଖନ୍ତୁ, ଏଠି ପୋଖରୀରେ ମାଛ, ବହୁତ ସାରା ମାଛ ପୋଖରୀରେ ଅଛନ୍ତି। ତ ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ଆଉ ଏଠି ଦେଖନ୍ତୁ, ଆମ ଧବଳେଶ୍ୱରଙ୍କର ପ୍ରସିଦ୍ଧ ଭୋଗ ଅଟକାଳି ପ୍ରସାଦ ଏଠି ବିକ୍ରି ହେଉଛି। ଯେଉଁ ଯିଏ ଭକ୍ତ ଚାହିଁବେ ତ ପଇସା ଦେଇକି ଏଠୁ କିଣିକି ନେଇପାରିବେ। ଆଉ ଏବେ ରେଡ଼ି ହେଇକି ୟାଙ୍କର ଥୁଆ ହେଲା, ପୂଜା ହେବା ପାଇଁକା ରଖିଲେ। ଯେଉଁ ଫାଷ୍ଟ ପୂଜା କରିବେ, ତାପରେ ଭୋଗ କରିବେ, ଯେଉଁ ବିକ୍ରି କରିବେ। ତ ଏଠି ଦେଖନ୍ତୁ କେତେ ଗହଳି ମନ୍ଦିରର। ଠିକ୍ରେ ଟିକେ ଇଏ କରିପାରିଲିନି, ବହୁତ ଗହଳି ହେଇଥିଲା। ଆଉ ମୋର ତ ଏପରେ ଦୀପ ଲଗାଉଛି। ଆଗ ପୂଜା କରିକି ଆସିସାରିଲା ପରେ ମନ୍ଦିର ଭିତରୁ ଲାଇନ୍ରେ ଛିଡ଼ା ହେଇକି ପୂଜା କରିକି ଆସିସାରିଲା ପରେ ଯାଇକି ଦୀପ ଲଗେଇଲି, କାହିଁକିନା ଆଗ ଦୀପ ଲଗେଇ ଗଲା ବେଳକୁ ଲାଇନ୍ ଆହୁରି ବି ଲମ୍ବା ହେଇଯାଇଥିବ। ତେଣୁକରି ଆଗ ପୂଜା କରି ସାରିଲା ବେଳକୁ 11:30 ହେଇସାରିଲାଣି। 5:30, 6ଟାରୁ ଆମେ ଲାଇନ୍ରେ ଛିଡ଼ା ହେଲୁ ଯେ ପୂଜା ସରିଲା ବେଳକୁ ଆସି 11ଟା ବାଜି ସାରିଲାଣି, ସରି, 11:30 ହେଇସାରିଲାଣି। ତ ପୂଜା ସାରିକି ଭିତରେ ଆସିସାରିଲା ପରେ ତାପରେ ସବୁଆଡ଼େ ଦୀପ ଲଗେଇଲି। ତ ଏବେ ଆମର ପୂଜା ପୂଜି ସରିଲା ପରେ ଆମେ ଫାଇନାଲ୍ ଚାଲିଲୁ ଘରକୁ।
ତ ଦେଖନ୍ତୁ, ସବୁ ଜିନିଷ ପୂଜା ପାଇଁ ଯାହା ବି ଜିନିଷ ଦରକାର, ସବୁ ଜିନିଷ ବିକ୍ରି ହେଉଛି।
ସମସ୍ତେ ଗୁରୁଜୀ ଗଲା, ଆଉ ଘର ଦେଖା ପଡ଼ନ୍ତାନି। ଗୁରୁଜୀ ଗଲା, ଆଉ
ତ ଏବେ ଘରକୁ ଆସିଲା ପରେ ଘର ଠାକୁର ପୂଜା କରିନଥିଲି, ତ ଘର ଠାକୁର ପୂଜା କରିଦେଲି ଫାଷ୍ଟ। କରିସାରିଲା ପରେ ଭୋକ ବି ପ୍ରବଳ ଜୋର ଲାଗିଲାଣି, କାହିଁକିନା କାଲି ହେଇଥିଲା। ଏଠି ମୋ ଝିଅ ବସିକି ଅନେଇକି ବସିଛି। ତ କାଲି ହେଇଥିଲା ମୋର ଓଷା, ଶନିବାର ଉପାସ ଯେହେତୁ ହେଇଥିଲା, ତ ରାତିରେ କିଛି ବି ଖାଇନଥିଲି। ବର୍ତ୍ତମାନ ଟାଇମ୍ ଆସିକି 12:30 ହେଲାଣି ଆଉ ଭୋକ ମାନେ ପେଟରେ ମୂଷା ଦୌଡ଼ିଲେଣି ମୋର।
ପୂଜାପୂଜି କରିକି ଆସିଲା ବେଳକୁ କ'ଣ ଯେ କ'ଣଟା ଖାଇବୁ? ହଉନି, ହଉନି, କ'ଣଟା ହଉନି? ସେଟା କାହିଁ ଖୋଲା ହବ କି? ହଉନି, ସେଟା ଖୋଲ ନା। ଟାଇମ୍ ଆସିକି ବର୍ତ୍ତମାନ ହେଇଗଲାଣି 12:30 ହେଇସାରିଲାଣି। ଏତେ ଗହଳି ବାପରେ, କହିବାର ନାହିଁ। ଆଉ ଲାଇନ୍ରେ ଠିଆ ହେଇକା 6ଟାରୁ ଗଲାବେଳକୁ ଆମର 12ଟା ବାଜି 11:30 ହେଇସାରିଲାଣି ପୂଜା ସରିଲା। 6ଟାରୁ ଯାଇକି ଲାଇନ୍ରେ ଠିଆ ହେଇଛି, ଠିଆ ହେଇଛି ଯେ ବର୍ତ୍ତମାନ ଆସିକି 11:30 ପରେ ହେଇଗଲାଣି ପୂଜା ସରିଲା ବେଳକୁ। ତ ଆସି ପୁଣି ଘର ଠାକୁର ପୂଜା କରି ଯାଇନଥିଲି, ପୁଣି ଆସି ଘରେ ଠାକୁର ପୂଜା କଲି, ତାପରେ ତାକୁ ଖୁଆଇଲି। ତ ଆସିକି ବସି ଚୁଡ଼ା ଖାଇବା ପାଇଁକା। ବାପରେ, ଏତେ ଜୋରେ ଭୋକ ଆଉ କହିବାର ନାହିଁ। କ'ଣ ହେଉଛି ସେ ଅତି ବଡ଼ ହେଉଛି ବସିଲା, ଖାଲି ହଇରାଣ କରୁଛି, ଆଉ କିଛି ନାହିଁ। ଖାଇବୁନି? ଥଣ୍ଡା ତାକୁ ଜମା ଛାଡ଼ିବାର ନାହିଁ ଯେ ଖାଲି ନାକରୁ ଖାଲି ଗଲା ଅନର୍ବଳ ତାର ବୋହି ଚାଲିଛି। ତାକୁ ମୋତେ ତ ଛାଡ଼ୁନି, ତାକୁ କୁଆଡ଼େ ଛାଡ଼ିବ? ଆକ୍ଚୁଆଲି ମୋତେ ଚୁଡ଼ା ଜମା ବି ପସନ୍ଦ ନୁହଁ ଖାଇବା। ଖାଲି ବାଧ୍ୟରେ ପେଟ ପୋଡ଼ିଗଲେ ଭାବିଲି ସବୁ ଖାଇଦେବ ବୋଲିକା।
ତାପରେ ମୋର ଖାଇବା ପିଇବା ଶେଷ ହେଲା ପରେ ତ ସମସ୍ତେ ଘରେ ଖାଇବା ପାଇଁ ଦ୍ୱିପହର ରୋଷେଇ କରିଥିଲି, ଯେଉଁଟାକି ଖାଇସାରିଲେଣି। ବର୍ତ୍ତମାନ ଟାଇମ୍ ଆସିକି ହେଇଯାଇଥିଲାଣି 3:30। ତ ମୁଁ ଶାଗ ଭଜା, କଲରା ଆଳୁ ଭଜା ଆଉ ଡାଲମା କରିଦେଇଥିଲି ସମସ୍ତେ ଖାଇବା ପାଇଁକା। ଆଉ ତ ଚୁଡ଼ା ଖାଇସାରିଲା ପରେ ମୁଁ ମୋର ଖାଇବା ପାଇଁ କରିଛି ପରଟା। ଚୁଡ଼ା ଖାଇକି ଆସିକି ଟିକେ ରେଷ୍ଟ ନେଇକି ଆସିକି ତାପରେ ରୋଷେଇବାସ କଲି। ରୋଷେଇ କରି ସମସ୍ତେ ଖାଇଲେ। ତାପରେ ମୋ ପାଇଁ ପରଟା କଲି। ତ ବର୍ତ୍ତମାନ 4ଟା ବାଜି ସାରିଲାଣି। ତ ମୁଁ 4ଟା ବେଳେ ଏଠି ବସି ପରଟା ଖାଉଛି। ପରଟା ଆଉ ସାଙ୍ଗରେ କରିଦେଇଛି ଆଳୁଦମ। ଆଳୁଦମ ତ ନୁହଁ କହିପାରିବେନି, କାହିଁକିନା କିଛି ତ ନାହିଁ, ଖାଲି ପିଆଜ ରସୁଣ ତ ଖିଆ ହେବନି। କେବଳ ଟମାଟୋ ଟିକେ, ମସଲା ଗୁଣ୍ଡ ଟିକେ ପକାଇ ଦେଇକି ଖାଲି ଟିକେ ତରକାରୀ କରିଦେଇଛି। ଖାଲି ପରଟାରେ କ'ଣ ଖାଇବି ବୋଲିକା। ସମସ୍ତଙ୍କ ପାଇଁ କରିବ, କିନ୍ତୁ ନିଜ ପାଇଁ କଲାବେଳକୁ ଭାରି କଷ୍ଟ। ତେଣୁକରି ଆଉ ଖାଲି ପରଟା ତରକାରୀ କରିଦେଇଛି।
ହେଇଗଲା ବନ୍ଧୁ।
ଚାଲିଛି।
बहुत बहुत अभिनंदन। सारेगामा लिटिल चैम्प में क्लासिकल गीत सुना है मैंने।
ଯାଉ ବାବାକୁ ଧୋଇବା କରିଦଉଛି।
क्यों नहीं हो सकता उसका नाम अदिति? जब उसका नाम मुन्नी हो सकता है, निशा हो सकता है, तो अदिति क्यों नहीं हो सकता?
तो जाने कितनी अदिति, गोमती, मधुमती, भानु।